ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ସ୍ଥାନୀୟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି ଛାତ୍ରଛାତ୍ରୀଙ୍କ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏଠାରେ କିଛି ଅବ୍ୟବସ୍ଥା ଓ ଦାୟିତ୍ୱହୀନତା ଦେଖାଯାଇଥିଲା। ଉଦ୍ଘାଟନ ଉତ୍ସବର ନିମନ୍ତ୍ରିତ ମୁଖ୍ୟ ଅତିଥି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର କୋୟା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦାସଙ୍କୁ ଏବିଓ ଓ ବିଭିନ୍ନ ସ୍କୁଲରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମର ମୁଖ୍ୟ ବିଓ ସୁମିତ ବିଶ୍ୱାସଙ୍କ ଆଗମନକୁ ଅପେକ୍ଷା କରିବାକୁ ପଡ଼ିଥିବା ଦେଖାଯାଇଥିଲା। ଆନୁଷ୍ଠାନିକ ଭାବରେ ସକାଳ 9 ଘଣ୍ଟା ସମୟରେ ଉଦ୍ଘାଟନ ହେବ ବୋଲି ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଥିଲେ ମଧ୍ୟ ବିଓ 10ଟା 40 ମିନିଟ୍ରେ ପହଞ୍ଚିଥିଲେ। ଅତିଥି ଅନ୍ୟମାନଙ୍କ ଅପେକ୍ଷାକୁ ଦୃଷ୍ଟିରେ ରଖି ଉପସ୍ଥିତ ଏବିଓମାନେ ବିଓଙ୍କୁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିବାରୁ ଶେଷରେ 10ଟା 10 ମିନିଟ୍ରେ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନର କିଛି ସମୟ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ବିକାଶ ନିକଟରେ ଜଣେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଏପରି ଅସମୟାନୁବର୍ତ୍ତିତାକୁ ବୁଦ୍ଧିଜୀବୀ, ଅଭିଭାବକ ଓ କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ନାପସନ୍ଦ କରିଥିବା ବେଳେ ଏପରି ହେଲେ ପିଲାମାନେ ସମୟାନୁବର୍ତ୍ତିତା କିପରି ଶିଖିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ମାଲକାନଗିରି ଦିଲଗିନି ରିପୋର୍ଟ, ପ୍ରସାଦ ନ୍ୟୁଜ୍।